ପୋଲିସ ଜାଲରେ ବାପ ପୁଅ ଡକାୟତି ଗ୍ୟାଙ୍ଗ। ବଲାଙ୍ଗୀରରେ ବାପ ପୁଅ ଡକାୟତି ଗ୍ୟାଙ୍ଗର କଳା କାରନାମା। ବର୍ଷ ବର୍ଷ ଧରି ଜିଲ୍ଲାରେ ରହି କରୁଥିଲେ ଲୋକଙ୍କ ଘରେ ଚୋରି, ଲୁଟ୍ ଓ ଡକାୟତି। 2 ବର୍ଷ ପରେ ଧରିଲା ବଲାଙ୍ଗୀର ଟାଉନ ପୋଲିସ। ଧରିବା ପରେ ଆଜି ଲୁଟ୍ କରିଥିବା ଘଟଣାସ୍ଥଳ ସହ ଘରେ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ତେବେ ଗିରଫ ଲୁଟେରାମାନେ ହେଲେ ବାପା ରମେଶ ଓରଫ ଗଜପତି ସୁନା, ବଡ଼ ପୁଅ ସମୀର ଓରଫ ରବି ସୁନା ଓ ସାନ ପୁଅ ଅର୍ଜୁନ ଓରଫ ଶୁଭମ ସୁନା। ବାପ ପୁଅ ମିଶି ବଲାଙ୍ଗୀର ଟାଉନ ଥାନାର 7ଟି ସ୍ଥାନରେ କରିଥିଲେ ଡକାୟତି। ପୁଇନ୍ତଳା ଥାନାର 3ଟି ଓ ଲକ୍ଷ୍ମୀଜୋର ଥାନାର 1ଟି ଓ ବଲାଙ୍ଗୀର ବିଭିନ୍ନ ଜାଗାରେ ମୋଟ 11ଟି ସ୍ଥାନରେ କରିଥିଲେ ଲୁଟ୍। ଗାନ୍ଧୀନଗର ପଡ଼ା ଶୁଭଶ୍ରୀ ପାଢ଼ୀଙ୍କ ଘରେ ବାହାରକୁ କାମରେ ଯାଇଥିବା ବେଳେ ଘର ତାଲା ଭାଙ୍ଗି ସୁନା ଗହଣା, ସମସ୍ତ ସାମଗ୍ରୀ, କପଡ଼ା ସହ ନଗଦ ଟଙ୍କା, ଯାହାର କି 1 କୋଟିରୁ ଉର୍ଦ୍ଧ୍ୱ ହେବ, ସବୁ ନେଇ ଫେରାର ମାରିଥିଲେ 2024 ମସିହା ଫେବୃଆରୀ ମାସରେ। ତେବେ ସିସିଟିଭି ଓ ଅତ୍ୟାଧୁନିକ ଫିଙ୍ଗର ପ୍ରିଣ୍ଟ ଚୋରକୁ ଧରିବାରେ ପୋଲିସକୁ ସହଯୋଗ କରିଛି। ଏମାନଙ୍କ ସ୍ଥାୟୀ ଘର କେଉଁଠି ନଥିଲା, ଯାହାକୁ ନେଇ ପୋଲିସ ଧରିବାରେ ବିଳମ୍ବ ହୋଇଥିବା ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ।
ଗତ କିଛି ଦିନ ହେବ ଟାଉନ ଥାନା, ଲକ୍ଷ୍ମୀଜୋର ପିଏସ୍ ଆଉ ପୁଇନ୍ତଳା ଥାନା ଏରିଆରେ କିଛି ବର୍ଗୁଲାରୀ କେସ୍ ହେଇଥିଲା, ସିରିଜ୍ ବର୍ଗୁଲାରୀ। ପ୍ରାୟ 2 ବର୍ଷ ଖଣ୍ଡେ ହେବ ସେ ବର୍ଗୁଲାରୀ କେସ୍ ଗୁଡ଼ିକ କରୁଥିଲେ। ଆମେ କିଛି ଦିନ ତଳେ ସେ ବର୍ଗୁଲାରୀ କେସ୍ରେ କିଛି ଇନପୁଟ୍ ପାଇଥିଲୁ। ଫିଙ୍ଗର ପ୍ରିଣ୍ଟ ଯେଉଁ ଅଛି ଆମର ନାଫିସ୍, National Automated Finger Print Identification System, ସେ ଦ୍ୱାରା ଆମକୁ ଦୁଇ ତିନିଟା ଫିଙ୍ଗର ପ୍ରିଣ୍ଟ ମିଳିଥିଲା। ସେ ଫିଙ୍ଗର ପ୍ରିଣ୍ଟକି ନେଇ ଆମେ ଯେତେବେଳେ ସେ ନାଫିସ୍ ଆମକୁ ଡାଟା ଦେଲା ଯେ ରମେଶ ଆଉ ସମୀର ଆଉ ଅର୍ଜୁନ, ଏଇ ତିନି ଜଣ ସୁନା, ଏସବୁ ଅର୍ଜୁନ ସୁନା, ରମେଶ ସୁନା ଆଉ ସମୀର ସୁନା, ଏଇ ତିନି ଜଣଙ୍କର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଇଛି ଏବଂ ସେଇଦିନ ଠାରୁ ଆମେ ତାଙ୍କୁ ଖୋଜୁଥିଲୁ। ସେମାନେ ଯେହେତୁ ୱାଣ୍ଡରିଂ କ୍ରିମିନାଲ, କୌଣସି ଗୋଟେ ଜାଗାରେ ରୁହନ୍ତିନି, ତାଙ୍କୁ ପାଇବା ଆମକୁ କଷ୍ଟ ହେଇଥିଲା। ଟାଉନ ଥାନା ଆଇଆଇସି, ତାଙ୍କର ସ୍ପେଶାଲ ସ୍କ୍ୱାଡ଼ ବହୁତ ଚେଷ୍ଟା କରିକି ତାକୁ ଆମେ ଗିରଫ କରିଛୁ ଏବଂ ତାଙ୍କଠାରୁ ବହୁତ ଜିନିଷ ଆମେ ରିକଭରି କରୁଛୁ। ସେ ଶାଢ଼ୀ କିଛି ରିକଭରି ହେଇଛି, ସୁନା ଚେନ୍ ରିକଭରି ହେଇଛି, ରୂପାର ପାଉଁଜି, ମୁଦି ଆଉ ମୋବାଇଲ ରିକଭରି ହେଇଛି, ଲକ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ, ହାମର ଏସବୁ ରିକଭରି ଆମେ କରିଛୁ। ଏବଂ ଏମାନଙ୍କର ଏମୋ ଥିଲା, ଏମାନେ ଯେଉଁମାନେ ହାଉସ୍ ଲକ୍, ଯେଉଁ ଘର ଗୁଡ଼ିକ ଲକ୍ ପଡ଼ୁଥିଲା, ସେଟାକୁ ଦିନରେ ସେମାନେ ରେକି କରନ୍ତି ଏବଂ ତାକୁ ରାତିରେ ଚୋରି କରନ୍ତି। ଏ ତିନି ଜଣ ହେଉଛନ୍ତି ବାପ ପୁଅ, ଆଉ ଫୋର୍ଥ ପର୍ସନ୍ କେହି ନାହାନ୍ତି। ଦୁଇ ଜଣ ପୁଅ ଆଉ ଜଣେ ବାପ। ସେମାନେ ବିଭିନ୍ନ ସମୟରେ ଟ୍ରେନ୍, ବସ୍ରେ ଆସନ୍ତି, ଆସିକି ବର୍ଗୁଲାରୀ କରନ୍ତି, କରିକି ସେମାନେ ତାଙ୍କର ବିଭିନ୍ନ ଜାଗାକୁ ଚାଲିଯାଆନ୍ତି। ମୋବାଇଲ ସେମାନେ ୟୁଜ୍ କରନ୍ତିନି। ତେଣୁ ଆମକୁ ଟିକେ ଧରିବାକୁ ଟାଇମ୍ ଲାଗିଥିଲା, କିନ୍ତୁ ପରିଶେଷରେ ଧରା ହେଇଛନ୍ତି। ଆମର ଟାଉନ ଥାନାର ପ୍ରାୟ ଛଅଟି କେସ୍, ପୁଇନ୍ତଳାର ତିନୋଟି କେସ୍ ଏବଂ ଲକ୍ଷ୍ମୀଜୋର ଗୋଟିଏ କେସ୍ ବର୍ତ୍ତମାନ ଯାଏଁ ଆମେ ଡିଟେକ୍ସନ୍ କରୁ। ଟୋଟାଲ୍ 10ଟି କେସ୍ ରିକଭରି ହେଇଛି ଏବଂ ଡିଟେକ୍ସନ୍ ହେଇଛି। ଆହୁରି କିଛି ଜିନିଷ ରିକଭରି ଅଛି, ଆମେ ତାକୁ ଫର୍ଦର ରିମାଣ୍ଡରେ ଆଣିକି ରିକଭରି କରିବୁ। ଏମାନଙ୍କର ଦୁଇଟି ଠିକଣା ଆମେ ଆସର୍ଟନ୍ କରିଛୁ। ଗୋଟେ ଠିକଣା ତାଙ୍କର ଆଧାର କାର୍ଡ଼ ଯେଉଁଥିରେ ଅଛି, ଛେଣ୍ଡ କଲୋନୀ, ଟିସ୍କୋ ସାଇଡ଼ିଂ, ଛେଣ୍ଡ, ରାଉରକେଲା। ଆଉ ଗୋଟେ ହୀରାକୁଦ ଥାନାର ରିକ୍ସାପଡ଼ା। ଏଇ ଦୁଇଟା ଜାଗାରେ ରୁହନ୍ତି, କିନ୍ତୁ କୌଣସି ତାର ଗୋଟେ ଗାଁ କେଉଁଠି ଅଛି ବୋଲି ତାର ଆସର୍ଟନ୍ କରି ହେଉନି। ସେମାନେ ଛେଣ୍ଡ କଲୋନୀ ତା ଆଡ୍ରେସ୍ ପ୍ରାୟ ଅଛି। ସେମାନେ ଆଗରୁ ବି ବାପ ବି ଚୋରି କରିଛି, ତାର ଫିଙ୍ଗର ପ୍ରିଣ୍ଟ ଆମର ପାଖରେ ହସ୍ତଗତ ଥିଲା, ଆମର ଡାଟାବେସ୍ରେ ଥିଲା। ତେଣୁ ବାପ ବି ଚୋରି କରୁଛି, ପୁଅ, ତିନି ଜଣ ଯାକ ଚୋରି କରନ୍ତି। ସେମାନେ ବର୍ଗୁଲାରରେ, they all are burglars. ସେମାନେ ତିନି ଜଣ ଯାକ ଆସିକି, ଦୁଇ ଜଣ ତିନି ଜଣ ଏମିତି ଆସିକି ବର୍ଗୁଲାର କରନ୍ତି। ଫୋର୍ଥ ପର୍ସନ୍ କେହି ନାହାନ୍ତି, ବାପ ପୁଅ ହିଁ ଚୋରି। ଗ୍ୟାଙ୍ଗର ମେନ୍ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ବାପ ପୁଅ ହିଁ ଚୋରି କରନ୍ତି। ହଁ, ସେଟା ତ ଫ୍ୟାମିଲି ତାଙ୍କର ଅଛନ୍ତି, କିନ୍ତୁ ଏମାନେ ହିଁ ଚୋରି କରନ୍ତି, ରହନ୍ତିନି, ଗୋଟେ ଜାଗାରେ ରହନ୍ତିନି। ସେ ୱାଣ୍ଡରିଂ କ୍ରିମିନାଲ, ସେମାନେ ବାହାରେ ବୁଲି ବୁଲି ରୁହନ୍ତି। ସେମାନେ ଡିସ୍ପୋଜ୍ କରନ୍ତି। ଡିସ୍ପୋଜ୍ କଲା ପରେ ମୋବାଇଲ ୟୁଜ୍ କରନ୍ତିନି, ତେଣୁ ପୋଲିସ ତାଙ୍କ ପାଖରେ ପହଞ୍ଚିବା କଷ୍ଟ ହୁଏ। ସେଟାକୁ ଆମେ ଭେରିଫାଏ କରିବୁ, ତାଙ୍କର ଆଗରୁ କେଉଁ କେସ୍ରେ ସେମାନେ ସବୁ ଇନଭଲ୍ଭ ଥିଲେ, ସେଟା ଭେରିଫାଏ କରିବୁ। ହଁ, ଡାଟା ଆମ ପାଖରେ ଅଛି। ସେଇ ଡାଟାରୁ ହିଁ ଫିଙ୍ଗର ପ୍ରିଣ୍ଟ ଆସିଛି। ସେ ଯେଉଁ ନାଫିସ୍ ଡାଟା, ସେ ଡାଟା କେଉଁ କେଉଁ କେସ୍ରେ ଅଛି, ଗୋଟେ କେସ୍ ତ ନଥିବ, ବହୁତ କେସ୍ ଥିବ। ଆମେ ଭେରିଫାଏ କରିବୁ ଏବଂ ଆମେ ଜଣାଇବୁ ଆପଣଙ୍କୁ।
ଆମେ ଘରେ କେହି ନଥିଲୁ ସେଦିନ, ବାହାରକୁ ଯାଇଥିଲୁ ଆମର କାମରେ। ଘରେ ସବୁଯାକ ଚୋରି କରିନେଲେ, ଲୁଗାପଟା, କଂସା ବାସନ, ସୁନା ଟଙ୍କା କିଛି ସୁଦ୍ଧା। ଆସିଲା ବେଳକୁ ଆମର ଘର ପୁରା ଖୋଲା ମେଲା ହେଇକି ପଡ଼ିଥିଲା ନ। ଆମକୁ ଆମର ପଡ଼ୋଶୀ ଇନଫର୍ମ କଲେ ଯେ ତୁମର ଦୁଆର ଖୋଲା ଅଛି, ଘରେ କିଏ ନାହାନ୍ତି କି? ସେତେବେଳେ ଆମେ ଜାଣିଲୁ ଯେ ଆମ ଘରେ ଚୋରି ପଶିଛି। ଆଉ ଆମେ ବାଇ ଫୋନ୍ ଇନଫର୍ମ କଲୁ ଆଉ ସାର୍ମାନେ ଆସିକିନା ଇନଭେଷ୍ଟିଗେସନ୍ ବି କଲେ, ଫିଙ୍ଗର ପ୍ରିଣ୍ଟ ନେଲେ। ଆଉ ଆମ ଘରେ କୌଣସି ଜିନିଷ ନାହିଁ ନା, ଯାହା ସବୁ ଏକୁରେଟ୍ ତ ଯେତେ ସବୁ ମୋ ବାହାଘର ପରେ 30 ଭରି ସୁନା ଆଉ।
ମୁଁ ବହୁତ ଆମର କମ୍ପାନୀ ଇନଭେଷ୍ଟ ପାଇଁ ବୋଲେ ଆମେ ରଖିଥିଲୁ ପାଖାପାଖି 1 CR ଉପରେ। ଯାହା ବି କିଛି ଆମର କମ୍ପାନୀ ଇନଭେଷ୍ଟ ପାଇଁ ରଖିଥିଲୁ, ସବୁ ଯାଇଛି। ସେମାନେ ତ ସ୍ୱୀକାର କରିଛନ୍ତି ଯେ ଆମେ ଚୋରି କରୁଛୁ ବୋଲିନା। ଆଉ ବର୍ତ୍ତମାନ ପୋଲିସ ଉପରେ ସବୁ କିଛି ନିର୍ଭର କରୁଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।